ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଆମେ ଏ କଇଁଚିକୁ କେମିତି ସଫା କରିବା ଓ ଏଥିରେ ଧାର ଲଗାଇବା। ଦେଖନ୍ତୁ, ଏ କଇଁଚିରେ କେତେ ଜଙ୍କ ଲାଗିଯାଇଛି ଓ ଧାର ମଧ୍ୟ ଜମା ନାହିଁ। ଦେଖନ୍ତୁ, ମୁଁ କପଡ଼ା କଟିଂ କରୁଛି, ଜମା କଟିବନି। ଦେଖନ୍ତୁ, ଜମାରୁ କପଡ଼ା ଏଥିରେ କଟୁନି। କିନ୍ତୁ ଆମେ ଆକୁ ଫାଷ୍ଟ ସଫା କରିବା, ତାପରେ ଏଥିରେ ଧାର ଲଗାଇବା। ଧାର ଲଗାଇ ସାରିଲା ପରେ ଦେଖିବା କପଡ଼ା କଟୁଛି କି ନାହିଁ। ଦେଖନ୍ତୁ, ଆମର କେମିତି କଇଁଚିର ଅବସ୍ଥା ହେଇଛି। ଏବେ ଆମେ ତାକୁ ଫାଷ୍ଟ ସଫା କରିବା। ମୁଁ ଏଇ ଭିଡ଼ିଓର ପୂର୍ବରୁ ଗୋଟେ କଇଁଚି ପାଇଁ ଗୋଟେ ଭିଡ଼ିଓ ଦେଇଛି, ସେଥିରେ ମୁଁ କୋଲଗେଟ୍ରେ ସଫା କରିଛି। କିନ୍ତୁ ଆଜି ଆମେ ଆଉ ଗୋଟେ ଟିପ୍ସ କରିବା। ଦେଖନ୍ତୁ, ମୁଁ ଏଠି ହାର୍ପିକ୍ ନେଇଛି। ଦେଖନ୍ତୁ, ମୁଁ ଏଠି ହାର୍ପିକ୍ ନେଇଛି। ଏ ହାର୍ପିକ୍ରେ ଆମେ ଆଜି ସଫା କରିବା। କେମିତି କରିବା ଦେଖନ୍ତୁ। ଆମେ କଇଁଚିରେ ଏମିତି ଦେଖନ୍ତୁ, ଆମେ ଏଥିରେ ଏମିତି ହାର୍ପିକ୍ ଲଗାଇବା, ଏପଟେ ଏପଟେ। ଦେଖନ୍ତୁ, ଆମେ ଏମିତି ହାର୍ପିକ୍ ଏମିତି ଭଲ ଭାବେ ଏମିତି ବୋଳି ନେବା। ଏପଟ ସେପଟ ଆମେ ଭଲ ଭାବରେ ବୋଳି ନେବା। ଆକୁ ମଧ୍ୟ ଲଗେଇ ନେବା। ଏମିତି ଭଲ ଭାବେ ବୋଳି ସାରିଲା ପରେ ଲଗେଇଦେବା ଏମିତି। ତାପରେ ଦେଖନ୍ତୁ, ଆମେ ଏମିତି ହାର୍ପିକ୍ ଲଗେଇ ସାରିଲେ ତାପରେ ଆମେ ଏକୁ ଏଇଥିରେ ଆକୁ ଘଷିବା। ଦେଖନ୍ତୁ, ମୁଁ ଏଠି ପାଣି ରଖିଛି। ଆକୁ ଆମେ ଫାଷ୍ଟ ଏମିତି ସଫା କରିନେବା। ଆକୁ ଫାଷ୍ଟ ଏମିତି ସବୁ ହାର୍ପିକ୍ ଲଗେଇ ନେବା। ତଳେ ପଡ଼ିଛି, ଆକୁ ଆମେ ଏମିତି ନେଇକରି ଏମିତି ସଫା କରିନେବା। ଦେଖନ୍ତୁ, ଆମେ ଆର ସବୁ ଜାଗାକୁ ଏମିତି ସଫା କରିବା। ଥରେ ଟ୍ରାଏ କରି ଦେଖନ୍ତୁ କେମିତି କଇଁଚି ସଫା ହେଉଛି ହାର୍ପିକ୍ରେ। ଦେଖନ୍ତୁ, ଏମିତି ଭଲ ଭାବରେ 10 ମିନିଟ୍ ଆକୁ ଏମିତି ଘଷି ନେବେ। ଆକୁ ଏମିତି ସବୁ ଜାଗା ଗୁଡ଼ାକ ଏମିତି ଘଷି ନେବେ। ଏମିତି ସବୁ ଜାଗା ଗୁଡ଼ାକ ଏମିତି ଘଷି ନେବେ। ଘଷି ନେବା ଦ୍ୱାରା ଆମର ଯେଉଁ ଜଙ୍କ ଲାଗିଛି, ଜଙ୍କ ସବୁ ଆମର ଛାଡ଼ିଯିବ ଆଉ କଇଁଚି ଆମର ପୁରା ପରିଷ୍କାର ହେଇଯିବ। ଦେଖନ୍ତୁ, ଆକୁ ଆମେ 10 ମିନିଟ୍ ଏମିତି ଭଲସେ ସବୁ ଜାଗାକୁ ଏମିତି ସଫା କରିନେବା। ଏମିତି ସଫା କରିନେଲି। ତାପରେ ଆମେ ଆକୁ ପାଣିରେ ଧୋଇ ନେବା। ପାଣିରେ ଭଲ ଭାବରେ ଆକୁ ଧୋଇ ନେବା। ଦେଖନ୍ତୁ, ଆମର ପାଣି କେମିତି ହେଇଗଲା, ଜଙ୍କ ଗୁଡ଼ାକ ଆମର ଛାଡ଼ିଗଲା। ଏବେ ଆମର କଇଁଚି ପୁରା ସଫା ହେଇଗଲା। ଆକୁ ଆମେ ଗୋଟେ ଶୁଖିଲା କପଡ଼ାରେ, ସୂତା କପଡ଼ାରେ ଏମିତି ଭଲ ଭାବରେ ପୋଛି ନେବା। ଆମେ କଇଁଚିକୁ ଏମିତି ଭଲ ଭାବରେ ଗୋଟେ ଶୁଖିଲା କପଡ଼ାରେ ପୋଛି ନେବା। ଦେଖନ୍ତୁ, ମୁଁ ଏଠି କଇଁଚିକୁ ଭଲ ଭାବରେ ପୋଛି ନେଲି। ଯେମିତି ପାଣି ଆଉ ଲାଗିନଥିବ, ସେମିତି ପୋଛି ନେବା। ତାପରେ ଆମର ଏଠି ପାଣି ଲାଗିଛି। ପାଣି ଲାଗିଲେ ପୁଣି ଆମର ଜଙ୍କ ଲାଗିବ। ତେଣୁକରି ଆମେ ଏଠି ଟିକେ ଅଏଲ୍ ଲଗେଇ ନେବା। ଆମେ ଏଠି ଟିକେ ଅଏଲ୍ ଲଗେଇ ନେବା। ଅଏଲ୍ ଲଗେଇକିରି ଆକୁ ଆମେ ଏମିତି ଚାରିଆଡ଼େ ଅଏଲ୍ ଲଗେଇ ନେବା। ଦେଖନ୍ତୁ, ଆମର କଇଁଚି କେତେ ସଫା ହେଇଗଲା। କେତେ ମାନେ ମଇଳା ଥିଲା, ଜଙ୍କ ଲାଗିଯାଇଥିଲା। ଦେଖନ୍ତୁ, ଏବେ ତାକୁ ଆମେ ଧାର କରିବା। ଦେଖନ୍ତୁ, ମୁଁ ଏଠି ମେଡ଼ିସିନ କଭର ନେଇଛି। ମେଡ଼ିସିନ କଭରକୁ ଆମେ ଏମିତି କଟିଂ କରିବା।
ଦେଖନ୍ତୁ, ମେଡ଼ିସିନ କଭରକୁ ଆମେ କଟିଂ କରିବା। ଯେମିତି ଆମର ଏଇଠୁ ଏପର୍ଯ୍ୟନ୍ତ ଆମେ କଟିଂ କରିବା। ଏଇଠୁ ଏପର୍ଯ୍ୟନ୍ତ ଆମେ କଟିଂ କଲେ ଆମର ସବୁ ଦାଢ଼ ହେବ। ଯେତେ ଆମେ କଟିଂ କରିବା, ଆମର ସେତେ ଧାର ହେବ। ଆମେ ଏମିତି ଧାର କରିବା। ତାପରେ ଆମେ ନେଲ୍ ପଲିସ୍କୁ ଏମିତି ବୋତଲକୁ ଏମିତି ଆମେ ଦେଖନ୍ତୁ, ଏମିତି କରିକିରି ଏମିତି ଧାର କରିବା। ଏମିତି କିଛି ସମୟ ଏମିତି ଧାର କରିବା। ତାପରେ ଦେଖନ୍ତୁ, ଆମେ ଯେତେ ସମୟକୁ ଆମେ ଘଷିବା, ସେତେ ସେତେ ଆମର କଇଁଚିରେ ଧାର ହେବ। ଦେଖନ୍ତୁ, ଆକୁ ଆମେ ଏମିତି ଘଷିବା, ଏପଟ ସେପଟ ଦୁଇ ପାଖ ଯାକ ଆମେ ଏମିତି ଘଷିବା। ଦେଖନ୍ତୁ, ଏମିତି ଏମିତି ଆମେ 10 ମିନିଟ୍ ଘଷି ନେବା। ଦେଖନ୍ତୁ, ଆମେ ଏମିତି 10 ମିନିଟ୍ ଘଷି ନେବା। ଘଷି ନେଲା ପରେ ଦେଖନ୍ତୁ, ଆମର ଏ ଦାଢ଼ ଧାର ହେଇଯାଇଛି। ଦେଖନ୍ତୁ, ଆମେ ଏବେ କପଡ଼ା କଟିଂ କରିବା। ଦେଖନ୍ତୁ, ଆମର ଭଲ ଭାବରେ କଟିଂ ହେଉଛି କପଡ଼ା। ଦେଖନ୍ତୁ, ଆମର ଆଗରୁ ଟୋଟାଲି କଟିଂ ହେଉନଥିଲା, ଏବେ କଟିଂ ହେଉଛି। ଆଉ ଏଇ ଟିପ୍ସ ଅନୁସାରେ ଆପଣ କରନ୍ତୁ, ଦେଖିବେ କଇଁଚିକି ଆଉ ମାର୍କେଟ ନେବାକୁ ପଡ଼ିବନି। ଆମେ ଘରେ ଆରାମସେ ସଫା କରିବା ସହିତ ଧାର ଲଗାଇଦେବା। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।